ଆପଣମାନେ ଯଦି SBI net banking open କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏଠାରେ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ, ନିଜ ମୋବାଇଲରେ ହିଁ ଏସବୁ କରିପାରିବେ। ନିଜ ମୋବାଇଲରେ ହିଁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟି ତିଆରି କରିପାରିବେ। ସେଇ ପାସୱାର୍ଡ଼ ଆଉ ୟୁଜର୍ ନେମ୍ କିପରି ତିଆରି କରାଯିବ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଆପଣଙ୍କ ଗୁଗଲ୍ କ୍ରୋମ୍କୁ ଯାଇକି ଅନଲାଇନ୍ SBI ଲେଖିକି ସର୍ଚ୍ଚ କରନ୍ତୁ। ଏଠାରେ ସର୍ଚ୍ଚ କଲା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ଏହି ୱେବସାଇଟ୍ରେ କ୍ଲିକ୍ କଲା ପରେ ଏମିତି ଗୋଟିଏ ପେଜ୍ ଓପନ୍ ହେବ। ଏଠାରେ ପର୍ସନାଲ୍ ବ୍ୟାଙ୍କିଂରେ ରହିବାକୁ ଦିଅନ୍ତୁ। ତାପରେ ଏଠାରେ ଦେଖିବାକୁ ପାଇବେ ଯେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ଏହି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରନ୍ତୁ ଆଉ ଓକେରେ କ୍ଲିକ୍ କରିଦିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏମିତିଆ ପେଜ୍ଟି ଓପନ୍ ହେବ। ଏହି ପେଜ୍ରେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ରହିବାକୁ ଦିଅନ୍ତୁ। ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିକି ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଗୋଟିଏ ପେଜ୍ ଓପନ୍ ହେବ। ଏଠାରେ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏସବୁ ଆପଣଙ୍କ ପାସବୁକ୍ରୁ ପାଇଯିବେ। ଏଠାରେ ଆପଣଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ ଦେଇଦେବେ। ତାପରେ CIF number ଦେବେ। ତାପରେ ବ୍ରାଞ୍ଚ କୋଡ଼୍ଟି ଦେବେ। ବ୍ରାଞ୍ଚ କୋଡ଼୍ଟି ଦେଇସାରି ତାପରେ ଆପଣଙ୍କ କଣ୍ଟ୍ରି ସିଲେକ୍ଟ କରିକି ଦେଇଦେବେ। କଣ୍ଟ୍ରି ସିଲେକ୍ଟ କରିକି ଦେଲା ପରେ ଏଠାରେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ କ୍ଲିକ୍ କରିକି ଆପଣଙ୍କ ମୋବାଇଲ ନମ୍ବରଟି ଦେବେ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବ। ତାପରେ ଏ ସିଲେକ୍ଟ ଟ୍ରାଞ୍ଜାକ୍ସନ୍ ରାଇଟ୍ରେ କ୍ଲିକ୍ କରିକି ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍ରେ କ୍ଲିକ୍ କରିବେ। ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍ରେ କ୍ଲିକ୍ କଲା ପରେ ଏଠାରେ ଏହି କାପଚାଟି ଖାଲି ବକ୍ସରେ ଦେଇଦେବେ। ଏଠାରେ ଦେଖାଯାଉଥିବା ଏହି କାପଚାଟି ଦେଇଦେବେ। କାପଚାଟି ଦେଇସାରି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟିଏ OTP ଯାଇଥିବ। ସେଇ OTPଟା ଏଠାରେ ଦେଇଦିଅନ୍ତୁ। OTP ଦେଇସାରି କନଫର୍ମରେ କ୍ଲିକ୍ କରନ୍ତୁ। OTP ଦେଇସାରି କନଫର୍ମରେ କ୍ଲିକ୍ କଲା ପରେ ଏମିତି ଗୋଟିଏ ପେଜ୍ଟି ଓପନ୍ ହେବ। ଏଠାରେ "I have my ATM କାର୍ଡ଼ରେ କ୍ଲିକ୍ କରନ୍ତୁ। "I have my ATM କାର୍ଡ଼ରେ କ୍ଲିକ୍ କଲା ପରେ ଆପଣଙ୍କୁ ATM କାର୍ଡ଼ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆଉ ଯଦି ATM କାର୍ଡ଼କୁ ସିଲେକ୍ଟ ନ କରିବେ, ତାହେଲେ ବ୍ରାଞ୍ଚକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ "I have my ATM କାର୍ଡ଼ରେ କ୍ଲିକ୍ କରନ୍ତୁ ଆଉ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏମିତି ପେଜ୍ଟି ଓପନ୍ ହେବ। ଏହି ପେଜ୍ରେ ଆପଣଙ୍କ ATM କାର୍ଡ଼ର ଡିଟେଲ୍ସ ଦେଖାଯାଉଥିବ। ଏଠାରେ ATM କାର୍ଡ଼ର ଫାଷ୍ଟ ଚାରିଟି ନମ୍ବର ଆଉ ଲାଷ୍ଟ ଚାରିଟି ନମ୍ବର ଦେଖିବାକୁ ପାଉଥିବେ। ଆଉ ଏଠାରେ କାର୍ଡ଼ ହୋଲ୍ଡର ନେମ୍ ଆଉ କାର୍ଡ଼ ଟାଇପ୍ ଆକ୍ଟିଭ୍ ଭାବରେ ଦେଖାଯାଉଥିବ। ତାପରେ ଏହି କାର୍ଡ଼କୁ ସିଲେକ୍ଟ କରନ୍ତୁ, ଯେଉଁ କାର୍ଡ଼ଟି ଆପଣମାନେ ୟୁଜ୍ କରୁଥିବେ। ଏହି କାର୍ଡ଼ଟି ସିଲେକ୍ଟ କରିକି କନଫର୍ମରେ କ୍ଲିକ୍ କରନ୍ତୁ। କନଫର୍ମରେ କ୍ଲିକ୍ କଲା ପରେ ଏଠାରେ କାର୍ଡ଼ର ଡିଟେଲ୍ସ ଦେବା ପାଇଁ ପଡ଼ିବ। କାର୍ଡ଼ର ଏକ୍ସପାୟରି ଡେଟ୍ ଦେବା ପାଇଁ ପଡ଼ିବ। ମନ୍ଥ ଆଉ ଇୟର୍ ଦେଇଦିଅନ୍ତୁ ଏକ୍ସପାୟରି ଡେଟ୍। ଆଉ କାର୍ଡ଼ ହୋଲ୍ଡର ନେମ୍ ଏଠାରେ ଦେଇଦିଅନ୍ତୁ। କାର୍ଡ଼ ହୋଲ୍ଡର ନେମ୍ ଦେଇସାରି ଏଠାରେ ପିନ୍ ଦେବା ପାଇଁ ପଡ଼ିବ। ATM କାର୍ଡ଼ର ଚାରୋଟି ପିନ୍ ଦେବା ପାଇଁ ପଡ଼ିବ ଏଠାରେ। ତାପରେ ପିନ୍ ଦେଇସାରି ଏଠାରେ ଏହି କାପଚାଟି ଦେଇଦିଅନ୍ତୁ। କାପଚାଟି ଦେଇସାରି ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆଉ ଗୋଟିଏ ଏମିତି ପେଜ୍ଟି ଓପନ୍ ହେବ। ଏହି ପେଜ୍ରେ ଆପଣଙ୍କ ୟୁଜର୍ ନେମ୍ ଦେବା ପାଇଁ ପଡ଼ିବ। ୟୁଜର୍ ନେମ୍ଟି ଆପଣଙ୍କ ନାଁ ସହିତ ମିଶାଇ କିଛି ନମ୍ବର ମିଶାଇ ଦେବେ। ତାପରେ ଚେକ୍ କରିବେ, ଚେକ୍ ୟୁଜର୍ ନେମ୍ ଆଭେଲେବିଲିଟି। ଏଠାରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ୟୁଜର୍ ନେମ୍ଟି ଆଭେଲେବୁଲ୍ ଅଛି କି ନାହିଁ, ତାହା ଚେକ୍ କରିବେ। ୟୁଜର୍ ନେମ୍ଟି ଯଦି ଏଠାରେ କ୍ଲିକ୍ କଲା ପରେ ୟୁଜର୍ ନେମ୍ଟି ଯଦି ଗ୍ରୀନ୍ କଲର୍ରେ ଆଭେଲେବୁଲ୍ ଦେଖାଦେବ, ତାପରେ "I accept the term and କଣ୍ଡିସନରେ click କରିବେ। କ୍ଲିକ୍ କରିସାରି ଏଠାରେ ଆପଣମାନଙ୍କୁ ଗୋଟିଏ ପାସୱାର୍ଡ଼ଟି କ୍ରିଏଟ୍ କରିବା ପାଇଁ ପଡ଼ିବ। ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିବେ, ସେଇ ପାସୱାର୍ଡ଼ଟି କନଫର୍ମ ଲଗ୍ଇନ୍ ପାସୱାର୍ଡ଼ରେ ମଧ୍ୟ ଦେଇଦେବେ। ଦେଇକି ଆପଣମାନଙ୍କର ପାସୱାର୍ଡ଼ଟି ଆପଣଙ୍କ ନାଁ ସହିତ କିଛି ସ୍ପେଶିଆଲ୍ କ୍ୟାରେକ୍ଟର ମିଶାଇକି ଦେବେ, ଯେମିତିକି Jio@123। ଏଇଭଳି ଭାବରେ ପାସୱାର୍ଡ଼ଟି କ୍ରିଏଟ୍ କରିବେ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ନେଟ୍ ବ୍ୟାଙ୍କିଂଟି ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ। ଏଇଭଳି ଭାବରେ ଆପଣମାନେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟି ତିଆରି କରିପାରିବେ। ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟି ତିଆରି କଲା ପରେ ଆପଣମାନେ ତାହାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆଉ ଗୋଟିଏ ପ୍ରୋଫାଇଲ୍ ପାସୱାର୍ଡ଼ଟି କ୍ରିଏଟ୍ କରିବା ପାଇଁ ପଡ଼ିବ। ତାହା କିପରି ତିଆରି କରାଯିବ, ଚାଲନ୍ତୁ ଜାଣିବା।
ପ୍ରଥମେ ଏହି ପର୍ସନାଲ୍ ବ୍ୟାଙ୍କିଂର ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠାରେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ କରନ୍ତୁ। କଣ୍ଟିନ୍ୟୁ ଟୁ ଲଗ୍ଇନ୍ କଲା ପରେ ଏଠାରେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଜାଗାରେ ଆପଣମାନଙ୍କର ଯେଉଁ ୟୁଜର୍ ନେମ୍ଟି ଦେଇଥିବେ, ସେ ୟୁଜର୍ ନେମ୍ଟି ଦେଇଦିଅନ୍ତୁ। ତାପରେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିବେ, ସେ ପାସୱାର୍ଡ଼ଟି ଏଠାରେ ଦେଇଦିଅନ୍ତୁ। ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟି ଦେଇସାରି ତଲର ଖାଲି ବକ୍ସରେ ଏହି ତଲେ ଦେଖାଯାଉଥିବା ଏହି କାପଚାଟି ଦେଇଦିଅନ୍ତୁ। କାପଚାଟି ଦେଇସାରି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଗୋଟିଏ ପେଜ୍ଟି ଓପନ୍ ହେବ। ଏଠାରେ ଆପଣଙ୍କୁ ପ୍ରୋଫାଇଲ୍ ପାସୱାର୍ଡ଼ଟି କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଠାରେ ଏଣ୍ଟର ପ୍ରୋଫାଇଲ୍ ପାସୱାର୍ଡ଼ ଜାଗାରେ ଆପଣମାନେ ଗୋଟିଏ ପାସୱାର୍ଡ଼ଟି କ୍ରିଏଟ୍ କରିବେ। ସେଇ ପାସୱାର୍ଡ଼କୁ କନଫର୍ମ ପ୍ରୋଫାଇଲ୍ ପାସୱାର୍ଡ଼ରେ ମଧ୍ୟ ଦେଇଦେବେ। କନଫର୍ମ ପ୍ରୋଫାଇଲ୍ ପାସୱାର୍ଡ଼ରେ ଦେଇସାରି ହିଣ୍ଟ କୋଶ୍ଚିନ୍ରେ କ୍ଲିକ୍ କରିବେ। ସିଲେକ୍ଟ କୋଶ୍ଚିନ୍ରେ କ୍ଲିକ୍ କରିବେ ଆଉ ଏଠାରୁ ଯେକୌଣସି ଗୋଟିଏ କୋଶ୍ଚିନ୍ଟିକୁ ଆପଣମାନେ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଆପଣମାନେ ସିଲେକ୍ଟ କରିବେ। କୋଶ୍ଚିନ୍ଟି ସିଲେକ୍ଟ କରିବେ ଆଉ ସିଲେକ୍ଟ କରିସାରି ସେଇ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେବା ପାଇଁ ପଡ଼ିବ। ଯେକୌଣସି ଗୋଟିଏ କୋଶ୍ଚିନ୍ ସିଲେକ୍ଟ କରିବେ ଆଉ ତଳର ଖାଲି ବକ୍ସରେ ସେହି କୋଶ୍ଚିନ୍ର ଆନ୍ସର୍ଟା ଦେଇଦେବେ। ଆନ୍ସର୍ଟି ଦେଇସାରି ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି ଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରି ପ୍ଲେସ୍ ଅଫ୍ ବାର୍ଥ ଜାଗାରେ ଆପଣମାନଙ୍କର ଜାଗାର ନାଁଟି ଦେଇଦେବେ। ଯେଉଁ ଜାଗାରେ ତୁମେ ଜନ୍ମ ହେଇଥିବ, ସେଇ ଜାଗାଟି ଦେଇଦେବେ। ଦେଇସାରି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ଼ଟି ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଲା ପରେ ଆପଣମାନେ ନେଟ୍ ବ୍ୟାଙ୍କିଂକୁ ୟୁଜ୍ କରିପାରିବେ। ଏହି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦ୍ୱାରା ଆପଣମାନେ ୟୋନୋ SBI ମଧ୍ୟ ଲଗ୍ଇନ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।